ସମସ୍ତଙ୍କୁ ଧନ୍ୟବାଦ। ଆଜିର ବାଇବେଲ ଅଧ୍ୟୟନକୁ ଯିବା। ଆଦି ପୁସ୍ତକ 5 ଅନୁସାରେ, ଆଦମଙ୍କର ବଂଶାବଳୀ ଅନୁସାରେ ସଂକ୍ଷିପ୍ତ ଭାବରେ ପାଷ୍ଟର ସଦା ମୁଁ ବାଇବେଲ ଟିଚିଂ ଭାବରେ କହିବା ପାଇଁ ଯାଉଛି। ଆଦି ପୁସ୍ତକ 5ରେ ଆଦମଙ୍କର ବଂଶ ଅନୁସାରେ ଅନେକ ବଂଶ ହେଲେ, ଆଉ ସେଠି ମଧ୍ୟରୁ ଆମେ ନାମିତ କରିପାରିବା ସେମାନଙ୍କ ମଧ୍ୟରେ 1000 ବର୍ଷ, 900 ବର୍ଷ, 800 ବର୍ଷ, 700 ବର୍ଷ ବଞ୍ଚୁଥିଲେ। କିନ୍ତୁ ସେଠି ମଧ୍ୟରେ ଆଉ ଗୋଟେ ସମୟ ଆସିଲା, ସମସ୍ତେ ଦୁଷ୍ଟତାରେ ପରିପୂର୍ଣ୍ଣ ହେଇଗଲେ। ଆଉ ପରମେଶ୍ୱର ସେମାନଙ୍କ ମଧ୍ୟରେ ଦେଖିଲେ ବଂଶରେ ସମସ୍ତେ ଦୁଷ୍ଟତାରେ ପରିପୂର୍ଣ୍ଣ ହେବା ହେତୁ ଏକ ବ୍ୟକ୍ତି ଯିଏକି ଜେତର ପୁତ୍ର ହନୋକ ମାତ୍ର ଏକ ଧାର୍ମିକ ବ୍ୟକ୍ତି ଦେଖାଗଲେ। ଆଉ ହନୋକଙ୍କୁ ପ୍ରଭୁ ବ୍ୟବହାର କଲେ ଆଉ ହନୋକ ପ୍ରଭୁଙ୍କ ସହିତ ଗମନାଗମନ କଲେ। ଏହା ଲେଖାଯାଇଛି ଆଦି ପୁସ୍ତକ 5ର 24 ଅଧ୍ୟାୟରେ, ଆପଣମାନେ ଦେଖିପାରିବେ ପଦପର୍ବ। ସେଥିପାଇଁ ଆମର ପ୍ରିୟ ଲୋକମାନେ, ମଣିଷମାନେ ସେଥିପାଇଁ 800, 900, 1200 ବର୍ଷ ବଞ୍ଚିବା ପରିବର୍ତ୍ତେ ପ୍ରଭୁ ତାଙ୍କର ଦୁଷ୍ଟତା ହେତୁ ସେମାନଙ୍କୁ ସମସ୍ତଙ୍କୁ ବିନଷ୍ଟ କରି ପୁଣି ମାତ୍ର 120 ବର୍ଷ କଲେ। ଆଉ ହନୋକ କେବଳ ଧାର୍ମିକ ପୁରୁଷ ଦେଖାଗଲା। ସେଥିପାଇଁ ଆପଣମାନେ ଏଇ ମର୍ଣ୍ଣିଂ ଯେଉଁ ବାକ୍ୟକୁ ଗ୍ରହଣ କରନ୍ତୁ। ପୃଥିବୀରେ ଅନେକ ପ୍ରକାର ପରିସ୍ଥିତି ଆଉ ପ୍ରଭୁଙ୍କର ମହିମା କରିବା ନିମନ୍ତେ ଆପଣମାନଙ୍କୁ ମାଟିରୁ ପ୍ରଭୁ ନିର୍ମାଣ କରିଥିଲେ। ସେଥିପାଇଁ ଆଉ ଥରେ ମୁଁ ପୂର୍ବକୁ ଯାଉଛି ଯେ ଆଦି ପୁସ୍ତକ ସୃଷ୍ଟିଠାରୁ ଯାହା ଆମେ ଅଧ୍ୟୟନ କରି ଯାଉଛୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ବୁଝନ୍ତୁ ଆଉ ପ୍ରଭୁକୁ, ସତ୍ୟ ପ୍ରଭୁକୁ ଗ୍ରହଣ କରନ୍ତୁ। ଧନ୍ୟବାଦ। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ଆପଣମାନଙ୍କ ସହିତ ରୁହନ୍ତୁ। ଆମେନ୍।